ହରିୟାଣାରେ ବାଜିମାତ କରିଛି ବିଜେପି। ଶେଷ ଖବର ସୁଦ୍ଧା ମ୍ୟାଜିକ୍ ସଂଖ୍ୟା 45 ଠାରୁ ଢେର ଅଧିକ, ଅର୍ଥାତ୍ 50 ଆସନ ଅକ୍ତିଆର କରିସାରିଲାଣି। ଆଉ ରାଜ୍ୟରେ ଦଳ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବା ପାଇଁ ଯାଉଛି, ହ୍ୟାଟ୍ରିକ୍ ଅର୍ଜନ କରିବା ପାଇଁ ଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁର ଶ୍ରେୟ ଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ହରିୟାଣାର ପ୍ରଭାରୀ ଅଛନ୍ତି ଏବଂ ପ୍ରଭାରୀ ଭାବରେ ସେ ଯେଉଁ ଚତୁର ଗୋଟି ଚାଳନା କରିଛନ୍ତି, ସେଥିପାଇଁ ବାଜିମାତ କଲା ବୋଲି ବିଜେପି ଏଠି ଚର୍ଚ୍ଚା କରାଯାଉଛି। 2 କୋଟି 80 ଲକ୍ଷ ଜନସାଧାରଣଙ୍କର ଏ ବିଜୟ ବୋଲି କୁହାଯାଇଛି ବା ବିଜେପି ତରଫରୁ କୁହାଯାଇଛି। 2019 ପରି ଚତୁର ଗୋଟି ଚାଳନା 2024ରେ ମଧ୍ୟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିଛି ସିନିୟର ଲିଡରଙ୍କର, ଯେଉଁମାନେ ଲୋକପ୍ରିୟତା ହରାଇଥିଲେ, ସେମାନଙ୍କର ଟିକେଟ୍ କଟାଯାଇଥିଲା। କିଛି ନୂଆ ଯୁବବର୍ଗଙ୍କୁ ଟିକେଟ୍ ଦିଆଯାଇଥିଲା, ଲୋକ ଯାହାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଦଳର ମ୍ୟାନିଫେଷ୍ଟୋ ବା ଇସ୍ତାହାର ଠାରୁ ଆରମ୍ଭ କରି ଦୈନନ୍ଦିନ ରୁଟିନ୍ ୱାର୍କ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ସବୁକିଛି ଟିକିନିକି ତଦାରଖ କରୁଥିଲେ। ଆଉ ତାଙ୍କର ଚତୁର ଗୋଟି ଚାଳନା ପାଇଁ ହିଁ ବିଜୟ ଲାଭ କରିଛି ବିଜେପି ହରିୟାଣାରେ।